IPS DSP ତାଙ୍କର ସାଲାରୀ କେତେ, କେତେ ହାଇଟ୍, କେତେ ଫିଜିକାଲ୍ କ'ଣ, କେତେ ଷ୍ଟାର ଲାଗିଥାଏ, ଆସନ୍ତୁ ଆମେ ଜାଣିବା ଫୁଲ୍ ଡିଟେଲ୍ସରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାୱାର, ସାଲେରୀ, ୟୁନିଫର୍ମ। ଚାଲନ୍ତୁ ଦେଖିନେବା ଭିଡ଼ିଓରେ। ଦେଖନ୍ତୁ, ଫୁଲ୍ ଫର୍ମ ଦେଖନ୍ତୁ, ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଡିଏସ୍ପିଙ୍କ ହେଲେ, IPS ହେଲେ ଇଣ୍ଡିଆନ୍ ପୋଲିସ ସର୍ଭିସ୍। ତାଙ୍କର ର୍ୟାଙ୍କ ଚାଲନ୍ତୁ ଦେଖିବା ଏବେ। ର୍ୟାଙ୍କ ଦେଖନ୍ତୁ, ଷ୍ଟେଟ୍ ଲେବୁଲ୍ ଅଫିସର ହେଲେ ଆଇପିଏସ୍ଙ୍କ ଅଲ୍ ଇଣ୍ଡିଆ ସର୍ଭିସ୍। ଇଲିଜିବିଲିଟି ଦେଖନ୍ତୁ ଆଉ ଏକ୍ଜାମ୍ ଦେଖନ୍ତୁ। ଡିଏସ୍ପିଙ୍କ ପାଇଁ ଏକ୍ଜାମ୍ ହେଉଛି UPPSC ଓ MPPSC ୟା BPSC। ଆଇପିଏସ୍ଙ୍କ ପାଇଁ UPSC civil service ଆଇପିଏସ୍ଙ୍କ ପାଇଁ ହେଲା। ଚାଲନ୍ତୁ ନେକ୍ସଟ ଦେଖିବା ଫିଜିକାଲ ରିକ୍ରୁଟମେଣ୍ଟ। ଫିଜିକାଲ ରିକ୍ରୁଟମେଣ୍ଟରେ ଦେଖନ୍ତୁ, ହାଇଟ୍ ଡିଏସ୍ପିଙ୍କ ହେଉଛି 168 CM ଆଉ ଫିମେଲଙ୍କ ପାଇଁ ହେଉଛି 155 CM। ଏବେ ଚାଲନ୍ତୁ ଆଇପିଏସ୍ଙ୍କ ଦେଖିବା ହାଇଟ୍। ହାଇଟ୍ ଆଇପିଏସ୍ଙ୍କ ହେଉଛି 165 CM mail ଆଉ ଫିମେଲଙ୍କ ପାଇଁ ହେଉଛି 150 CM ଫିମେଲଙ୍କ ମାନଙ୍କ ପାଇଁ IPS ହେବା ପାଇଁ। ଚାଲନ୍ତୁ ଟ୍ରେନିଂ ଦେଖିବା। ଟ୍ରେନିଂ ହେଉଛି ଡିଏସ୍ପିଙ୍କ ପାଇଁ ଷ୍ଟେଟ୍ ପୋଲିସ ଏକାଡେମୀରେ ହୁଏ ଡିଏସ୍ପିଙ୍କ ପାଇଁ। କିନ୍ତୁ IPS officer ହେବା ପାଇଁ ଟ୍ରେନିଂ କେଉଁଠି କରାଯାଏ? ହାଇଦ୍ରାବାଦରେ ଟ୍ରେନିଂ କରାଯାଏ IPS ହେବା ପାଇଁ, SBPNPA। ତାପରେ ପୋଷ୍ଟ ମାନେ ପୋଷ୍ଟିଂ କେଉଁଠି କେଉଁଠି ଦେଖନ୍ତୁ, SP, SSP ୟା DIG state ଲେବୁଲରେ ଡିଏସ୍ପିଙ୍କ ହୁଏ। ହେଲେ ଆଇପିଏସ୍ଙ୍କ ହେଉଛି CBI, ରୋ, NIA, BSF, IB, ତାଙ୍କର ଏଇସବୁ ପୋଷ୍ଟ ହୁଏ ତାଙ୍କର। ଚାଲ ଦେଖିବା ଏବେ ଆମେ ସାଲେରୀ। ଡିଏସ୍ପିଙ୍କର ସାଲେରୀ କେତେ ହେବ ଦେଖନ୍ତୁ, 56,000ରୁ ନେଇକି 75,000 ତକ ସାଲେରୀ ସେ ପାଇବେ। କିନ୍ତୁ ଆଇପିଏସ୍ଙ୍କ ସାଲେରୀ ଦେଖନ୍ତୁ, 56,000ଠୁ ନେଇ 56,100 ବେସିକ୍ DA HRA ଠୁ ସବୁ ତ ମିଶିକିରି ହେଉଛି ତାଙ୍କର 80,000 ସାଲେରୀ ହେଉଛି। ମାନେ 80,000ରୁ ଲାଖେ ପର୍ଯ୍ୟନ୍ତ ବି ତାଙ୍କର ଯାଇପାରେ ହେବ ଆଇପିଏସ୍ଙ୍କ ହେଲା। ଆଉ ନେକ୍ସଟ ଦେଖନ୍ତୁ ୟୁନିଫର୍ମ। ୟୁନିଫର୍ମ ଦେଖ, ଡିଏସ୍ପିଙ୍କ ଦେଖନ୍ତୁ, DSP की यूनिफॉर्म में ତିନିଟା ଷ୍ଟାର ଲାଗେ, କିନ୍ତୁ ଆଇପିଏସ୍ଙ୍କ ୟୁନିଫର୍ମରେ ଏମ୍ବଲେମ୍ में 1 star plus IPS badge ଲାଗେ ହେଲା। ଫାଇନାଲ ଭେରିଡିକ୍ଟ, DSP officer ବନିବା ପାଇଁ ବହୁତ ଆସାନ ନାହିଁ ହେଲା। सबसे थ्रोट IPS officer का पावर, स्टेटस और नेशनल पोस्टिंग का स्कोप यूज सबसे अलग बनता है। किंतु डीएसपी एक प्राउड और रेस्पेक्टेड रैंक है जो लॉ एंड ऑर्डर को असली हीरो हो।